ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣମାନଙ୍କର all time favourite reality show, ଯାହାର ନାଁ ହେଲା ଭକ୍ତିର ସ୍ୱର ସିଜନ୍ 2କୁ। ଯେମିତି ବିଗତ ଅଧ୍ୟାୟରେ ଆପଣ ଦେଖିଥିଲେ, ଆମ ପାଖରେ ଥିଲେ ଆମର ଟପ୍ 5 କଣ୍ଟେଷ୍ଟେଣ୍ଟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ମଧ୍ୟ ରହିବେ ଆମ ସହିତ ଆମର ସେଇ ଟପ୍ 5 କଣ୍ଟେଷ୍ଟେଣ୍ଟ ମାନେ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆଜି ଅଧ୍ୟାୟରେ ଥିବା ଆମର ସେଇ ଟପ୍ 5 କଣ୍ଟେଷ୍ଟେଣ୍ଟ ମାନଙ୍କୁ। ଯେମିତିକି ଆମ ବିଚାରକମାନେ ବିଗତ ଅଧ୍ୟାୟରେ ଆପଣ ସମସ୍ତଙ୍କୁ କହିଥିଲେ କି ଆଜି ଅଧ୍ୟାୟରେ ଆମର ପାରମ୍ପରିକ ସଙ୍ଗୀତ ପରିବେଷଣ ଆପଣମାନେ ସମସ୍ତେ କରିବେ। ଆଶା କରୁଛି ଆପଣମାନେ ରେଡି ଅଛନ୍ତି। All the very best. ଦର୍ଶକ ବନ୍ଧୁ, ପୁଣି ଥରେ ସେଇ ଖୁସି ଖବର, ମାନେ ଆଜିର ଅଧ୍ୟାୟରେ ମଧ୍ୟ କେହି ବି ଆପଣମାନଙ୍କ ଭିତରୁ ଏଲିମିନେଟ୍ ହେବେ ନାହିଁ। ଆପଣମାନଙ୍କର ମାର୍କସ୍ ହିଡେନ୍ ରହିବ। ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ସମସ୍ତଙ୍କର ଅତି ପ୍ରିୟର ମେଣ୍ଟର୍ସ ମାନଙ୍କୁ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ସୁପରିଚିତ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ। ଆପଣ ସମସ୍ତଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ବିଚାରକମାନଙ୍କୁ, ଯାହାଙ୍କୁ ଆପଣମାନେ ଅନେକ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି, ଆଉ ଯିଏ ଓଡ଼ିଶାର ଘରେ ଘରେ ପରିଚିତ ଜଣେ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ବିକାଶ ଦାସ ସାର୍। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଯିଏ ଆମକୁ ଅନେକ ମାତ୍ରାରେ ଇନ୍ସପାୟାର କରୁଛନ୍ତି, ଗାଇଡ୍ କରୁଛନ୍ତି ଏବଂ ଆମକୁ ଆଗକୁ ବଢ଼ିବାର ଉତ୍ସାହନ ଦେଉଛନ୍ତି। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟର ଚୌଧୁରୀ ଭାରତୀ କୃଷ୍ଣ ଦାସ ସାର୍। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ଟପ୍ 5 କଣ୍ଟେଷ୍ଟେଣ୍ଟ ରେଡି, ଆମର ମେଣ୍ଟର୍ସ ମାନେ ମଧ୍ୟ ରେଡି, ଆମ ମ୍ୟୁଜିସିଆନ୍ସ ମାନେ ମଧ୍ୟ ରେଡି, ଆଉ ଆମ ବିଚାରକ ମାନେ ମଧ୍ୟ ରେଡି। ଏବେ ସମୟ ଆସି ପହଞ୍ଚି ଯାଇଛି ଜାଣିବା ଆଜି ଅଧ୍ୟାୟର ଟ୍ୱିଷ୍ଟଟି କ'ଣ ରହିବ। ତାହା ହେଉଛି ଚତୁର ପ୍ରଶ୍ନ। ମାନେ ଆମ ବିଚାରକମାନେ ଚତୁର ପ୍ରଶ୍ନ ପଚାରିବେ ଆମର ମେଣ୍ଟର୍ସ ମାନଙ୍କୁ ଏବଂ ଯେଉଁ ମେଣ୍ଟର ମାନେ ସଠିକ ଉତ୍ତର ଦେବେ, ଠିକ୍ ସେଇ ମେଣ୍ଟରଙ୍କ ଗ୍ରୁପରୁ ଜଣେ ପ୍ରତିଯୋଗୀ ଆସିବେ ଆଉ ସଙ୍ଗୀତ ପରିବେଷଣ କରିବେ। ଆଶା କରୁଛି ସମସ୍ତେ ବୁଝିଗଲେ। ଆରମ୍ଭ କରିବା ଆଜି ଅଧ୍ୟାୟରେ ଥିବା ଆମର ଟ୍ୱିଷ୍ଟର ପ୍ରଣାଳୀ। ଭାରତୀ ସାର୍, ଆଜି ଅଧ୍ୟାୟର ଚତୁର ପ୍ରଶ୍ନଟି କ'ଣ ରହିବ ଆମ ମେଣ୍ଟର୍ସ ମାନଙ୍କ ପାଇଁ?
କୋଉ ଲୋକର ମୃତ୍ୟୁ ନାହିଁ କି ଜନ୍ମ ନାହିଁ?
ଲୋକ।
ଲୋକ ମୃତ୍ୟୁ ନାହିଁ, ପୁଣି ଜନ୍ମ ନାହିଁ।
ଆଲୋକ।
ଠିକ, ବଢିଆ।
ବାह।
ତାହେଲେ ସାର୍, ଆପଣଙ୍କ ଟିମ୍ରୁ କିଏ ଆସିବେ?
ଅହନ ବିକ୍ରମ।
ଚକାନୟନକୁ ପତିତ କେହି ତକାଇ ଥର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ପକାରି।
ଆଜ୍ଞା।
ଆରମ୍ଭରୁ ହିଁ ଏଇ ମଞ୍ଚକୁ ଜଗନ୍ନାଥମୟ କରିଦେଲ।
ଧନ୍ୟବାଦ।
ପଚାରିବା ଆମ ମେଣ୍ଟର ମାନଙ୍କୁ କେତେ ମାତ୍ରାରେ ଭଲ ଲାଗିଛି। ରବୀନ୍ଦ୍ର ସାର୍, କ'ଣ କହିବେ?
ଏ ଗୀତ ତୁମେ ଅତି ଚମତ୍କାର ଭାବରେ ଗାଇଲ। ଯଦି ଆମେ ଦୁଇ ପ୍ରକାର ଭକ୍ତଙ୍କୁ ଦେଖିବା, ଜଣେ ଲୁହ ଗଡ଼େଇକି ମହାପ୍ରଭୁଙ୍କ ପାଖରେ ଗଡ଼ି ଯାଆନ୍ତି, ମହାପ୍ରଭୁ ହେ ମୁଁ ଦୀନହୀନ ତୁମର ଚାକରଟା, ଆପଣ ରଖିଲେ ରଖିଲେ ତାରିବେ, ତାରିଲେ ତାରିବେ, ଜଣେ ଭକ୍ତ। ଆଉ ଜଣେ ଭକ୍ତ ଦୃଢ଼ତାର ସହିତ କୁହନ୍ତି, ମହାପ୍ରଭୁ ହେ ମୋର କେହି ନାହାନ୍ତି, ଆପଣ ରଖିଲେ ରଖିବେ, ତାରିଲେ ତାରିବେ, ଦୃଢ଼ ଭାବରେ କୁହନ୍ତି। ମୁଁ କହିବି ତୁମେ ଦୃଢ଼ତାର ସହିତ ମାଗୁଥିଲ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ, ଏଇ ଦୃଢ଼ତାର ସହିତ କହୁଥିଲ। ଆଖିରୁ ଲୁହ ଗଡ଼ିବାର କଥା ନଥିଲା, ତମେ ଦୃଢ଼ତାର କହୁଥିଲ, ଚକା ନୟନକୁ ପତିତ କେହି ଥକାଇ କର ନିଶ୍ୱାସ ପକାଇ, ମୁଁ ଗରୁଡ଼ ପଛରେ ଠିଆ ହେଇଛି, ମହାପ୍ରଭୁ ତୁମେ ମୋ ଡାକ ଶୁଣିବା ପାଇଁ ବାଧ୍ୟ ହେ ମହାପ୍ରଭୁ, ଏଇ ଦୃଢ଼ତାର ସହିତ କହୁଥିଲ। ହେଲା। ତାପରେ ଆଉ ଗୋଟେ ଲାଇନ୍ ଥିଲା, ବନ୍ଦନ କରନ୍ତି ଯେଉଁ ପୟର, ସେଟା ପୟରେ ଗାଇଲ, ସେଟା ଜଗିଦେବ। ତା ପୂର୍ବ ଲାଇନ୍ ଅଛି ର, ଏଇଟା ବି ଯତିପାତ ହେବ ର, ବନ୍ଦନ କରନ୍ତି ଯେଉଁ ପୟର। ଗାଇବା କଥା କହିଲେ ଆଉ କ'ଣ କହିବା, ତୁମେ ତ ମିଠା ଗାୟକ, ବଢ଼ିଆ ଗାଉଛ, ଏମିତି ଜାରି ରଖ। ମହାପ୍ରଭୁ ଏଇଭଳି ଗୀତ ଗାଇବାର ବି ଏ ପିଢ଼ିକି ଶକ୍ତି ଦିଅନ୍ତୁ। ମହାପ୍ରଭୁଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, କୃପା କରନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ମାନସୀ ମ୍ୟାଡାମ।
ଇଏ ହେଉଛି ପାରମ୍ପରିକ ଗୀତ, ଆମ ରକ୍ତରେ ଯେମିତି ମିଶିଯାଇଛି। ତମେ ଗାଇଲା ବେଳେ ମୋତେ ଦେଖାଯାଉଥିଲା ମାନେ ଜଗନ୍ନାଥଙ୍କ ପାଖରେ ନାଟ ମଣ୍ଡପରେ ତମେ ଦୃଢ଼ତାର ସହିତ ଗାଉଛ, ପ୍ରଭୁଙ୍କ ପାଖରେ ଜଣାଣ ଗାଉଛ, ଆଉ ବିଭୁ ପ୍ରସାଦ ସେଇଠି ବସିକି ମୃଦଙ୍ଗ ବଜାଉଛନ୍ତି। ସେଇ ମାହୋଲଟା ଥିଲା, ଏତେ ବଢ଼ିଆ ଲାଗିଲା, ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଏବେ ପଚାରିବାର ସମୟ ଆମର ବିଚାରକମାନଙ୍କୁ। ବିକାଶ ସାର୍, କ'ଣ କହିବେ?
ବହୁତ ସୁନ୍ଦର ଗାଇଛ, ଦୃଢ଼ତାର ସହିତ ଗାଇଛ, ଯେମିତି କହିଲେ ରବି ଭାଇ ଆମର।
ଆଜ୍ଞା।
ଆଉ ଓଡ଼ିଆ ଆଜିକାଲିର ପିଲା, ଆମେ କହିବା ଏଇଆ ଯେ ଯଦି ଓଡ଼ିଆ ପିଲା ଓଡ଼ିଆ କହିବାକୁ ହେଲେ ଏଇସବୁ ସ୍ୱର ଜାଣିବା ଦରକାର, ଏଇ ଗୀତକୁ ଜାଣିବା ଦରକାର। ଏବେକାର ଯେଉଁ ପିଲା ବି ଅଛନ୍ତି ସେମାନେ ଏଇ ସ୍ୱର ଏଇ ଗୀତ ଗାଇବା ଦରକାର। ଏବେକା ପିଲା ମାନେ ଯେଉଁମାନେ ଗାଇବା ଦରକାର, ମାନେ କ'ଣ ମୁଁ କହିବା କଥା କି ସେମାନେ ଜାଣିବା ଦରକାର ଆଟଲିଷ୍ଟ, ନିହାତି 10-12 ବର୍ଷ ବୟସ ପିଲା ବି ଏବଂ ଜାଣିବେ ଏଇ ଯେଉଁ ଗୀତରେ ଯେଉଁ ମାଧୁର୍ଯ୍ୟ ଅଛି, ଗୀତର ଯେଉଁ କମ୍ପୋଜିସନ୍ ହେଇଛି ଏଇଠୁ ଆସିଛି। ସେଠି ବରାଦ ନଥିଲା ଆମ ପାଇଁ 4ଟା ଗୀତ କର କି 5ଟା ଗୀତ କର, ସେତେବେଳେ ସେମାନେ କରୁଥିଲେ, ପୁରା ଏଇଠୁ କରୁଥିଲେ, ସେଇଠୁ ବାହାରୁଥିଲା ଏବଂ ସିଏ ଲୋକାଦୃତ ହେଉଥିଲା। ଏଇଭଳି ସ୍ୱର, ଏ ସ୍ୱର ବିଷୟରେ କ'ଣ ଆଉ କହିବା, ଆମେ ଛୋଟ ମଣିଷ, ସ୍ୱରକୁ ଆମେ ଇଏ କରିପାରିବାନି, ତାକୁ ତର୍ଜମା କରିପାରିବାନି। ସେ ଗୋଟେ ଅନନ୍ତ କାଳ ଯାଏଁ ଏ ସ୍ୱର ରହିବାର ସ୍ୱର ଏବଂ ଏଇଟା ଓଡ଼ିଆ ସ୍ୱର। ଆମେ ଓଡ଼ିଆ କହିବା ଯଦି ଏ ଗୀତକୁ ଗାଇପାରିବା, ଏ ସ୍ୱରକୁ ଯଦି ଜାଣିବା, ଏଇଟା ଓଡ଼ିଆର ସ୍ୱର। ତମେ ଭଲ ଗାୟକ, ସୁଗାୟକ, ଜଗନ୍ନାଥ କୃପା କରନ୍ତୁ, ଆହୁରି ଭଲ ଗାଅ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍, କ'ଣ କହିବେ?
ଅହନ।
ଆଜ୍ଞା।
ଆମେ ଏ ପାରମ୍ପରିକ ଗୀତ ଏ ଭକ୍ତି ସ୍ୱର ମଞ୍ଚରେ କାହିଁକି ଦେଲୁ, ତାର କାରଣ ହେଉଛି ଆମେ ଯେତେ IAS officer ହଉ, ଯେତେ ବଡ଼ ଅଫିସର ହଉ, ଯେତେ ନେତା ମନ୍ତ୍ରୀ ଯେତେ ଯାହା ହଉ, ଆମ ବାପା ମାଆଙ୍କୁ ଆମେ କେବେ ଭୁଲି ପାରିବାନି।
ଆଜ୍ଞା।
ଏଇ ପାରମ୍ପରିକ ହେଉଛନ୍ତି ଆମର ବାପା ମା, ପୂର୍ବ ପିଢ଼ି, ତାଙ୍କୁ କେବେ ଭୁଲି ପାରିବାନି।
ଆଜ୍ଞା।
ସେଥିପାଇଁ କି ଏ ଗୀତ କେତେ କଷ୍ଟ ଏଇଠୁ ସବୁ ଆସିଛି, ଏଇ ଗୀତରୁ ସବୁ ଆସିଛି। ଏଇଟା ଜଣେଇବା ପାଇଁ ଆମେ ଏଇ ପାରମ୍ପରିକ ପର୍ଯ୍ୟାୟଟି ରଖିଛୁ।
ଆଜ୍ଞା।
ହେଲା, ମୋତେ ଆଜି ତୁମ ପରିବେଷଣ ଦେଇ ଲାଗିଲା ତମେ ବହୁତ ରାଗିକି ତୁମ ସଙ୍ଗୀତକୁ ଭଲ ପାଇଛ। ମୁଁ ଭଲ ପାଇବା ପାଇଁ ବାଧ୍ୟ ସଙ୍ଗୀତକୁ, ମାନେ ଭଲ ପାଉଛ, ପାଇବାର ଅଛି ବୋଲି ପାଉଛ, କିନ୍ତୁ ଆବିଳତା ସହିତ ଯେଉଁ ଭଲ ପାଇବା ସେଇଟା ନଥିଲା। ଭାବ ଆସିଲା ମାନେ, ଭକ୍ତି ଆସିଲା ମାନେ ଏଇ ଯେଉଁ ଭୁରୁଟା ନିଶ୍ଚିତ ଟିକେ ଉଠିବ, ପଡ଼ିବ, ଭାବ ଆସିବ ମାନେ। ତେଣୁ ଏଥିପ୍ରତି ନଜର ଦିଅ। ହେଲା।
ଆଜ୍ଞା।
ଧନ୍ୟବାଦ ସାର୍। ଅହନ, ଏବେ ତମେ ଆସିପାର। ପରେ ପରେ ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆଉ ପରବର୍ତ୍ତୀ ପ୍ରତିଯୋଗୀମାନେ ଆମ ବିଚାରକମାନଙ୍କ ପାଖରୁ ଆମ ମେଣ୍ଟରମାନଙ୍କ ଯାଏ ଗୋଟେ ସୁନ୍ଦର ଚତୁର ପ୍ରଶ୍ନ। ବିକାଶ ସାର୍, ପରବର୍ତ୍ତୀ ଚତୁର ପ୍ରଶ୍ନଟି କ'ଣ ରହିବ ଆମ ମେଣ୍ଟରମାନଙ୍କ ପାଇଁ?
ଗୋଟେ ପ୍ରଶ୍ନ ପଚାରୁଛି ମା ବାପା ମାନେ, ଗୋଟେ ପ୍ରଶ୍ନ ପଚାରୁଛି, ଉତ୍ତର କ'ଣ?
ପ୍ରଶ୍ନ ପଚାରୁନାହାନ୍ତି।
ପଚାରିଲି ପା, ଉତ୍ତର କ'ଣ କହିବ?
ହଁ।
କ'ଣ?
ହଁ, ମିଳିଗଲା ଉତ୍ତର ଦିଗ।
ସତରେ ମାନେ ମହାଚତୁର ତୁମ।
ସାର୍, ଆପଣଙ୍କ ଟିମ୍ରେ ତ ଆଉ ଜଣେ ରହିଲେ, ମାନେ ସନ୍ଧ୍ୟାରାଣୀ ରାଉତ।
ହଁ, ହଁ।
ସନ୍ଧ୍ୟାରାଣୀ ରାଉତ, ଏବେ ମଞ୍ଚ ତୁମର।
ସଖୀ ସଖୀ ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ସଖୀ ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି। ଲୋକ ନିନ୍ଦାରେ ଏବେ ପରାଣେ ମଲି, ଲୋକ ନିନ୍ଦାରେ ଏବେ ପରାଣେ ମଲି। ସଖୀ ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି। କାଳ ହୋଇଲା ନିରତେ ତା ମୁରଲି, ଲାଜେ ଦାଣ୍ଡରେ ପାଦେ ନ ପାରେ ଚାଲି। ଓ କାଳ ହୋଇଲା ନିରତେ ତା ମୁରଲି, ଲାଜେ ଦାଣ୍ଡରେ ପାଦେ ନ ପାରେ ଚାଲି। ଜାଣି ଜାଣି କେତେ ଅରଜିଲେ, ଜାଣି ଜାଣି କେତେ ଅରଜିଲେ, ଦୀନହୀନ ଅନାଶ୍ରିତା ପରେ ହେଲି, ଦୀନହୀନ ଅନାଶ୍ରିତା ପରେ ହେଲି। ସଖୀ ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି। ଲୋକ ନିନ୍ଦାରେ ଏବେ ପରାଣେ ମଲି, ଲୋକ ନିନ୍ଦାରେ ଏବେ ପରାଣେ ମଲି। ସଖୀ ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ, ଶ୍ୟାମ ପ୍ରୀତିରେ ମୁଁ ସରିଗଲି।
ସନ୍ଧ୍ୟାରାଣୀ।
ଆଜ୍ଞା।
ପଚାରିବା ଆମ ମେଣ୍ଟର ମାନଙ୍କୁ କେମିତି ଲାଗିଛି, କିନ୍ତୁ ତା ପୂର୍ବରୁ ଆମ ମ୍ୟୁଜିସିଆନ୍ସ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ନିହାତି ଦରକାର। ଏବେ ପଚାରିବା ଆମର ମେଣ୍ଟର୍ସ ମାନଙ୍କୁ କେମିତି ଲାଗିଛି ସନ୍ଧ୍ୟାଙ୍କ ଗୀତ।
ମୁଁ ତ ପୁରା ଗୀତ ଭିତରେ ହଜି ଯାଇଥିଲି, ଏତେ ବଢ଼ିଆ ଗାଇଲ। ଇଏ ହେଉଛି ଆମର ଭକ୍ତ କବି ଭକ୍ତି ଗୀତର ଗୀତ। ଏ ଗୀତ ଆମେ ଅନେକ ଥର ଅନ୍ତାକ୍ଷରୀରେ ଏ ଗୀତକୁ ଶୁଣିଛୁ। ଏଇଟା ଶୈଳଭାମା ନାନୀଙ୍କର ଗୀତ, ସେ ଗାଇଥିଲେ ଆଉ ଭାରତୀ ସାର୍ଙ୍କର ସଙ୍ଗୀତରେ ଆମେ ସମସ୍ତେ ଏ ଗୀତକୁ ଯେତେବେଳେ ବି ଗୀତ ଯେତେବେଳେ ଯିଏ ବି ଗାଆନ୍ତି, ସେଇ ଧୁନ୍ଟା ପୁରା ମୁଣ୍ଡରେ ବସିଯାଇଛି। ଏତେ ମିଠା ଭଏସ୍, ତମେ ସେତିକି ଛୁଇଁଲ।
ଧନ୍ୟବାଦ ମ୍ୟାମ୍।
ଏତେ ସୁନ୍ଦର ଭାବରେ ଗାଇଲ, ବହୁତ ବଢ଼ିଆ ଭାବରେ ଗାଇଲ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ରବୀନ୍ଦ୍ର ସାର୍ କ'ଣ କହିବେ?
ତୁମେ ଯେଉଁ ଦଳର ଯେଉଁ ମେଣ୍ଟରଙ୍କର ବି ହୁଅ, ଭଲଟା ମା ସବୁବେଳେ ଭଲ। ଆରମ୍ଭରୁ ମୁଁ ଦେଖି ଆସୁଛି ସନ୍ଧ୍ୟାରାଣୀ ରାଉତକୁ, ଗୋଟେ ସ୍ଥିରପଣ ଅଛି। ଯେଉଁ ପ୍ରକାର ଯେତେବେଳେ ଯେଉଁ ସମୟରେ ଯେଉଁ ଟର୍ଣ୍ଣରେ ବି ତୁମେ ଗାଉଛ, ସେଇ ଏନର୍ଜି, ସେଇ ସ୍ଥିରପଣ ସବୁବେଳେ ସେଇଟା ବଜାୟ କରିକି ରଖିଛ, ସେଇଟା ବଡ଼ କଥା। ଆମେ ଯଦି ରାମଙ୍କ ଚରିତ୍ରରେ ଆଗରେ ଜଣେ ଅଛନ୍ତି, ତାହେଲେ ଆମେ କେଉଁ ଗାୟକଙ୍କୁ ଦେବା? ଯେଉଁ ଗାୟକଙ୍କ କଣ୍ଠସ୍ୱରଟି ରାମଙ୍କ ସହିତ ମ୍ୟାଚ୍ କରୁଥିବ, ଆମେ ତାଙ୍କୁ ଦେବା ନା। ଆଉ ରାବଣ ଚରିତ୍ରରେ ଜଣେ ଅଛନ୍ତି, ଆମେ କେଉଁ କଣ୍ଠଶିଳ୍ପୀଙ୍କୁ ଦେବା? ଯାହାର ସେମିତି ବୋଲ୍ଡ ଭଏସ୍ ହେଇଥିବ, ରାବଣ ଚରିତ୍ର ପାଇଁ ଯାହାଙ୍କର କଣ୍ଠଟି ଉପଯୁକ୍ତ ହେଉଥିବ। ସନ୍ଧ୍ୟାରାଣୀ ରାଉତଙ୍କ ପାଖରେ ଏଇଆ ପାଇଲି। ମୁଁ ଯଦି ଆଗରେ ଭିଜୁଆଲ୍ କରୁଛି, ରାଧାରାଣୀକି ସେ ତାଙ୍କ ସଖୀକି କହୁଛନ୍ତି। ମୁଁ ସନ୍ଧ୍ୟାରାଣୀକି ଦେଖୁନି, ମୁଁ ରାଧାଙ୍କୁ ଅନଉଛି। ହଁ, ସେ ବିନୟପଣ ତମ କଣ୍ଠରେ ଥିଲା, ସେ ମାଧୁର୍ଯ୍ୟ ଥିଲା। ତମେ ସଖୀକି କହୁଛ, ସଖୀ ସଖୀ ମୋ କୃଷ୍ଣ ଭଗବାନ କୁଆଡ଼େ ଗଲେ? ସେଇ ଯେଉଁ ଆବିଳତା, ଆତୁରତା ମୁଁ ସନ୍ଧ୍ୟାଙ୍କଟି ପାଇଲି। ଏଇଟା ପ୍ରତି କଣ୍ଠଶିଳ୍ପୀଙ୍କ ପାଖରେ ରହିବା କଥା, ଚରିତ୍ର ନେଇକି ଗାଇବା ଦରକାର।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ଆମର ବିଚାରକଙ୍କୁ। ପଚାରିବା ପାଇଁ ଚାହିଁବି ଭାରତୀ ସାର୍ ଆପଣଙ୍କୁ।
ବହୁତ ଭଲ ଗାଇଲ, ବହୁତ ଭଲ ଗାଇଲ। ଆଗ ପ୍ରଥମେ କୁହ, ଏ ଗୀତ ଲେଖିଥିଲେ କିଏ?
ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ ଲେଖିଥିଲେ। ମୋତେ ଲାଗିଲା ରାଧା ଯେମିତି ମର୍ତ୍ତ୍ୟକୁ ଓହ୍ଲେଇ ଆସିଛନ୍ତି ବା ଆଉ ଥରେ ଜନ୍ମ ନେଇଛନ୍ତି। ରାଧା ଜାଣିଥିଲେ ସେ ନିନ୍ଦିତ ହେଉଛନ୍ତି, ତଥାପି ସେ ନିନ୍ଦାରେ ସେ ନିଜେ ମଜି ଯାଉଛନ୍ତି। ସଖୀ ଶ୍ୟାମ ପ୍ରୀତିରେ ମୁଁ ମରିଗଲି, ମାନେ ଶ୍ୟାମଙ୍କୁ ପ୍ରୀତି କରି ମୁଁ ମରିଗଲି, ମାନେ ନିନ୍ଦା ବଜାରରେ ମୁଁ ମରିଯାଉଛି, ମୁଁ ବାଟ ଚାଲିପାରୁନି, ତଥାପି ମୁଁ ସେ ନିନ୍ଦାରେ ଆନନ୍ଦ ପାଉଛି। ଶ୍ୟାମ ପ୍ରୀତିଟା ହେଉଛି ଏଇଆ। ମୁଁ ଜାଣୁଛି ମୁଁ ଭୁଲ କରୁଛି, ତଥାପି ସେ ଭୁଲରେ ଆନନ୍ଦ ଅଛି। ଓ କି ମାଦକତା! ମୋ ରାଧା ଚରିତ୍ର ଯାହା, ତମ ଗୀତଟା ଗାଇଲ ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲ। ଭଗବାନ ତମର ମଙ୍ଗଳ କରନ୍ତୁ। ସଙ୍ଗୀତକୁ କେବେ ହେଲେ ଛାଡ଼ିବନି ଜୀବନରେ। ମୁଁ ବିଗତ ଅଧ୍ୟାୟରେ କହିଥିଲି, ତମ ଜୀବନରେ ବହୁତ ବାଧାବିଘ୍ନ ଆସିବ, ତବଲା ଭଳିଆ ତମେ ସହନଶୀଳତା ହେବ। ଆଜି ଆଉ ଗୋଟେ କଥା କହୁଛି, ଯେତେ ଦୁଃଖ ଆସିବ, ଯେତେ ବାଧା ଆସିବ, ଛାତ ଉପରକୁ ଚାଲିଯିବ, ଏକୁଟିଆ ଗାଇ ପକେଇବ ଗୁଡ଼ାଇ, ଯାହା ଆସିବ ତା ଗାଇଦେବ, ମନ ଟିକେ ଶାନ୍ତି ହେଇଯିବ। ହେଲା, thank you.
ଧନ୍ୟବାଦ ସାର୍। ପଚାରିବା ପାଇଁ ଚାହିଁବି ବିକାଶ।
ଭାବିନଥିଲି ଯେ ସାର୍ଙ୍କ ଠାରୁ ଏଇଟା ଶୁଣିବାକୁ ମିଳିବ ବୋଲି।
ସିଏ ସାର୍ ଆକ୍ଚୁଆଲି ବହୁତ ଇମୋସନାଲ ହେଇଗଲେଣି, ତାଙ୍କ ଆଖି ପୁରା ଛଳଛଳ ହେଇଯାଇଛି ଆପଣଙ୍କ କଥା ଶୁଣିକି।
ଛଳ ଛଳ ଯେତେ ରହିବ, କଳ କଳ ସ୍ୱର ସେତେ ବାହାରିବ। କଳାକାରମାନଙ୍କୁ ବେଶୀ ଦୁଃଖ କଷ୍ଟ ଭଗବାନ ଦିଅନ୍ତି। କାହିଁକି ଦିଅନ୍ତି କି ଜାଣି? ସେମାନେ ଚାହାନ୍ତି ବୋଧେ ଗୀତ ଫୀତ ଗାଇକି ଆଉ ମୋତେ ଖୁସି କର, ତାହେଲେ ଟିକେ ଭଲରେ ରହିବ, ଆଉ କିଛି ନୁହଁ। ଦେଖିବ ତୁମେ ସବୁ କଳାକାରମାନଙ୍କୁ ତା ଜୀବନ ଗୁଡ଼ାକ ଗୋଟା କେମିତି କାହିଁକି ନର୍ମାଲ ନୁହଁ, ଏବଂ ଭଗବାନ ଭଲ ପାଆନ୍ତି ତ ସେଇପାଇଁ ସେମାନଙ୍କୁ ବେଶୀ ଟିକେ ପରୀକ୍ଷା କରନ୍ତି କଳାକାରମାନଙ୍କୁ, ଆଶିଷମାନଙ୍କୁ। ଏବଂ ଯଦି ଆଖିରେ ଅଶ୍ରୁ ଆସିନି, ଅଶ୍ରୁଟା କ'ଣ? ତୁମ ଭିତରର ଯେଉଁ କୋହଟା, ଯେଉଁ ଭାବଟା, ସେଇଟା ବାହାରି ଆସେ ଲୁହ ହେଇକିରି। ସେଇଟା ବହୁତ ବଢ଼ିଆ ଜିନିଷ। ତୁମର ପ୍ଲସ୍ ପଏଣ୍ଟ ଅଛି, ତୁମ ସହିତ ଠାକୁର ଅଛନ୍ତି, ଶ୍ରୀକୃଷ୍ଣ ରାଧାଙ୍କର ଅଶେଷ କୃପା ଅଛି ତୁମ ଉପରେ। କାନ୍ଦିବା ଆଉ ଆଖିରୁ ବାହାରିବା, ଓ ହୋ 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 ହୋ, ବହୁତ ବଡ଼ କଥା, ବହୁତ ବଡ଼ କଥା। ବହୁତ ବଢ଼ିଆ ଗାଇଛ, ସୁନ୍ଦର ଗାଇଛ, ଏବଂ ସେମିତି ଭାବରେ ବିଲୀନ ହେଇକିରି ଠାକୁରଙ୍କ ସହିତ ଏବଂ ନିଜ ଭାବ ସହିତ, ନିଜ ସହିତ ରୁହ, ବହୁତ ଉନ୍ନତି ହେବ ତୁମର ସଙ୍ଗୀତରେ। ଧନ୍ୟବାଦ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ସନ୍ଧ୍ୟାରାଣୀ, ଏବେ ଯାଇକି ନିଜର ଆସନ ଗ୍ରହଣ କର। ପରେ ପରେ ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ପରବର୍ତ୍ତୀ ପ୍ରତିଯୋଗୀ ମାନେ ପରବର୍ତ୍ତୀ ଚତୁର ପ୍ରଶ୍ନ। ଭାରତୀ ସାର୍, ଆମ ମେଣ୍ଟରମାନଙ୍କ ପାଇଁ ପରବର୍ତ୍ତୀ ଚତୁର ପ୍ରଶ୍ନଟି କ'ଣ ରହିବ?
5 ଅକ୍ଷର ଗୋଟେ ଶବ୍ଦ, 5 ଅକ୍ଷରିଆ ଶବ୍ଦ। ଏପଟୁ ପଢ଼ିଲେ ଯାହା, ସେପଟୁ ପଢ଼ିଲେ ସେଇଆ, ମାନେ ସିଧା ପଢ଼ିଲେ ଯା, ଉଲ୍ଟା ପଢ଼ିଲେ ସେଇଆ। କ'ଣ ସେ ଶବ୍ଦ?
କଟ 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 କଟ।
କ'ଣ ହେଲା? 5 ଅକ୍ଷରିଆ ଲାଗି କଟ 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 କଟ।
ଓଲଟେଇଲା ବେଳକୁ ଟକ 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 ହେଲାଣି।
ସେ ପ୍ରଥମେ ଧରିଲା କଟକଟାକୁ, କଟକ ଧରିଲା, କହିଲା କଟକ ଏପଟୁ ପଡ଼ିଲେ ଯା, ସେପଟୁ ପଡ଼ିଲେ ସେୟା, ସେ କଟ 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 କଟ।
ଆରେ 5 ଅକ୍ଷର ଶବ୍ଦ କହୁଛି ପରା।
ନବଜୀବନ।
ହଁ, ଠିକ, ନବଜୀବନ। ଜିଟା ଅଛି ନା ମଝିରେ, ନବ ଜି, ଭେରି ଗୁଡ।
ଜୀବନ। ନବ
ଡାକ ତମ ଗ୍ରୁପ ଡାକ।
ମ୍ୟାଡାମ, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି?
ମୋର ସୁବୋଧାନନ୍ଦ ଆସିବେ।
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ, ଶ୍ୟାମ ନାଗର ହେ ଏ।
ହୋଇ ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ଯେବେ ମୋହନ ମୁରଲୀ, ଘେନିଥିବ ଯେବେ ମୋହନ ମୁରଲୀ, ଅଧରେ ଚୁମ୍ବିବେ ନାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
ସୁବୋଧାନନ୍ଦ।
ଆଜ୍ଞା।
ପଚାରିବା ଆମ ମେଣ୍ଟର ମାନଙ୍କୁ କେତେ ମାତ୍ରାରେ ତମ ଗୀତ ଭଲ ଲାଗିଛି?
ଆଜ୍ଞା।
ଏ ଗୀତ ଆମ ସଂସ୍କୃତି ପରମ୍ପରାର ଗୀତ, ରକ୍ତ ରକ୍ତରେ ପ୍ରବାହିତ ଏ ଗୀତ। ନାଇଁ, ଖାଲି ଏ ଗୀତ ନୁହଁ ବାପା, ଇଏ ଯେଉଁ ତାଳ ମୋ ଓଡ଼ିଶାର ଗର୍ବ। ଖାଲି ଓଡ଼ିଶାରେ ଏ ମିଠା ସ୍ୱର, ଏଇଭଳି ପାରମ୍ପରିକ ଲହର, ଏ ପାରମ୍ପରିକ ତାଳ କେବଳ ଓଡ଼ିଶାରେ ମିଳେ। ଓଡ଼ିଶା ବାହାରକୁ ଗଲେ ଏ ତାଳ ପାଇବ ନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ମୋତେ କ'ଣ ଲାଗିଲା କହିଲ? ମୁଁ ହଜିଲି ମଜିଲି ବିଭୋର ହେଲି, ବଢ଼ିଆ ଲାଗିଲା। ଏ ପାରମ୍ପରିକ ଗୀତ ଏମିତି କିଛି ସୋଜ୍ ଅଛି ବୋଲି ଆମ କାନରେ ବି ପଡ଼ୁଛି, ପଡ଼ିବା ଦରକାର। ଆମେ ବି ଆଉ ଟିକେ ତେଜିଆନ ହେଇଯିବୁ ଏ ଗୀତ ଯେତେବେଳେ ଆମ କାନରେ ପଡ଼ିବ। ମୋ ସଂସ୍କୃତି, ମୋ ପରମ୍ପରା, ମୋ ଗୀତ, ମୋ ତାଳ, ଓଡ଼ିଶା ଓଡ଼ିଶା ବୋଲି ଆଉ ଟିକେ ଗର୍ବରେ ଆମେ ଫାଟି ପଡ଼ିବୁ। ମହାପ୍ରଭୁ କୃପା କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀଚରଣ ସାର୍ କ'ଣ କହିବେ?
ଆଜିକାଲିର ଯୁବବର୍ଗ ଏ ଗୀତ ଶୁଣି ସଂସ୍କୃତି ଆଉ ପରମ୍ପରାକୁ ଭଲ ପାଆନ୍ତୁ, କାରଣ ଯୁବବର୍ଗମାନେ ଚାହିଁଲେ ସବୁ ଓଲଟ ପାଲଟ ହେଇଯାଏ। ତେଣୁ ଆଜି ଯଦି ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ଭାରତ ହଉ ଭାରତ ବାହାରେ ପପୁଲାର କେବଳ ଯୁବବର୍ଗମାନଙ୍କ ପାଇଁ। ଯେତିକି ବି ଆମେ ଶୁଣିଛୁ, ଯୁବକମାନେ ସମସ୍ତେ ଭାରି କହନ୍ତି, ଆଜ୍ଞା ବହୁତ ବଢ଼ିଆ ଗୀତ, ବଢ଼ିଆ ଇଏ, ସମସ୍ତେ ଟ୍ୟାଲେଣ୍ଟେଡ଼ ସିଙ୍ଗର। ତେଣୁ ଏଇଠୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ, ଯୁବକମାନେ ଯଦି ଯେଉଁ ଗୀତକୁ ପସନ୍ଦ କରିବେ, ଯେଉଁ ଶୋକୁ ପସନ୍ଦ କରିବେ, ଯାହାକୁ ପସନ୍ଦ କରିବେ, ସିଏ ହିଁ ମାର୍କେଟରେ ରାଜ କରିବ। ଗୀତ ଅତି ସୁନ୍ଦର ଆଉ ତାଳରେ ଯେମିତି ଯିବା କଥା ଯାଇଛି, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବା ପାଇଁ ଚାହିଁବି ବିକାଶ ସାର୍ ଆପଣଙ୍କୁ।
ବହୁତ ସୁନ୍ଦର ଗାଇଛ। ମୁଁ ଗୋଟେ କଥା କହିବି, ମୁଁ ଗୋଟେ ଭାବିଲି ହଠାତ୍, ଯେତେବେଳେ ଏଇସବୁ ଗୀତ ହେଉଥିବ ସେତେବେଳେ ପରିସ୍ଥିତିଟା କ'ଣ ହେଇଥିବ ସମାଜରେ, ଲୋକମାନଙ୍କର କେମିତି ଚଳନ ଥିବ, ମାନେ କେମିତି ଭାବରେ ସେମାନେ, କେବଳ ଏଇସବୁ ଗୀତ ଚାଲିଥିଲା ସେତେବେଳେ ନା, ସେତେବେଳେ ଭକ୍ତି ସଙ୍ଗୀତ ହିଁ ଥିଲା, ଭକ୍ତି ସଙ୍ଗୀତର ଆରମ୍ଭ। ଆର ଯେଉଁ ମାଧୁର୍ଯ୍ୟ, ଆର ଯେଉଁ ମିଠାସ୍ପନ, ଆର ଯେଉଁ ସ୍ଥାୟିତ୍ୱ, ସେ ସ୍ଥାୟିତ୍ୱ ବିଷୟରେ ଆଉ କହିବାର ନାହିଁ। ବହୁତ ଭିତରକୁ ଡୁବିକିରି ତୁମେ କାମ କରୁଛ, ଭିତରେ ଡୁବିକିରି ଚେଷ୍ଟା କରୁଛ ବଢ଼ିଆ କରିବା ପାଇଁ, ଏବଂ ଭଲ ଗାଇଛ, ବହୁତ ସୁନ୍ଦର କରିଛ। ଏବଂ ଏ ପରିସ୍ଥିତିରେ, ଏ ସ୍ଥିତିରେ ଆଉ କହିବାର ନାହିଁ, ତୁମମାନେ ସବୁ ହେଉଛ ଛଣା ହେଇକିରି ଏକଦମ ହୀରା ଭଳିଆ ଚମକିବା ପିଲା, ହେଲା କି? ତମମାନଙ୍କୁ ଆଉ ଆମର କିଛି ଆଉ କରିବାର ନାହିଁ, ତମେ ଚମକିବ, କିନ୍ତୁ ତମ ଚମକିବାଟା ତମ ଉପରେ ନିର୍ଭର କରେ।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍ କ'ଣ କହିବେ?
ଏଇ ଗୀତଟି ପଜିଟିଭ ସେନ୍ସର ଗୀତ ନା ନେଗେଟିଭ ସେନ୍ସର ଗୀତ ଟିକେ ମୋତେ କହିଲ?
ପଜିଟିଭ ସେନ୍ସର ଗୀତ, ବଟ୍ ଟିକେ ନେଗେଟିଭ ୱେରେ କି ରାଧା କହୁଛନ୍ତି କି ଏ ବେଶ ହୋଇବ ନାହିଁ କି ଯୁବତୀମାନେ ମାନେ ଏ ରୂପରେ ପାଷାଣ ବି ତରଳି ଯାଏ, ପଥର ବି ତରଳି ଯାଏ, ଯୁବତୀମାନେ କ'ଣ ହିଁ ରହିବେ, ସେ ସେନ୍ସ ବି ଅଛି।
ଏଇଟା ନେଗେଟିଭ ଆସିଲା କୋଉଠି?
ମୁଁ ଯଦି କହିବି ସୁବର୍ଣ୍ଣ ଏ ଡ୍ରେସ୍ ପିନ୍ଧିକି ଆସିଲାନି, ମୁଁ ତଳି ଯାଉଛି, ଏଇଟା କ'ଣ ଖରାପ ଜିନିଷଟା? ଏଇଟା ଭଲ ଜିନିଷ ନା, ତୁ ଭଲ ପିନ୍ଧିକି ଆସିଛୁ, ଏଇଟା ପଜିଟିଭ ସେନ୍ସର ଗୀତ।
ଆଜ୍ଞା।
ଏତେ ଏଇଟା ଏ ତାଳ, ଏ ଯେଉଁ ରବି ବାବୁ କହିଲେ ଏ ତାଳ ହେଉଛି ଓଡ଼ିଶାର ମାନେ ସ୍ୱତନ୍ତ୍ର ତାଳ, ଏଇଟା ଠିକ୍, କିନ୍ତୁ କେଉଁ ତାଳ ବୋଲି କହିଲେନି, ଏଇଟା କେଉଁ ତାଳ?
ଆଡ଼ତାଳି।
ଆରତାଳି। ତ ଆରତାଳିକୁ ଏତେ ଟାଣିଦେଲ, ଯେଉଁଟାକି ଶେଷରେ ଯେଉଁ ଲୟରେ ଗାଇଲ, ବଢ଼ିଆ ଲୟରେ ଗାଇଲ। ସେଇ ଲୟରେ ଯଦି ଆରମ୍ଭ କରିଥାନ୍ତ ଗୀତ ବଢ଼ିଆ ହେଇଥାନ୍ତା। ଏଇ ଯେଉଁ ଆମେ କରିଛୁ ପ୍ରଚେଷ୍ଟା ଯେ ପାରମ୍ପରିକ ଗୀତକୁ ଧରି ରଖିବା, ତମେ ବହୁତ ଭଲ ଭାବରେ ନିଭେଇଛ। ଏ ଗୀତ ଉଠିବା ପାଇଁ କେତେ ଦିନ ରାତି ଅନିଦ୍ରା ହେଇଛ?
କିଛି ଦିନ, ମାନେ ବହୁତ ପୁରାତନ ଗୀତ ତ ସେଇ ପ୍ରକାର କରିବା ପାଇଁ।
ଠିକ୍, ରାତି ଅନିଦ୍ରା ନହେଲେ ଏ ଗୀତ କଣ୍ଠକୁ ଆସିବ ନାହିଁ। ମୁଁ ମଧ୍ୟ ବହୁତ କଷ୍ଟ କରିକି ଭୋକ ଉପାସରେ ମୁଁ ଶୁଣି ଶୁଣି ଆଜି ଏ ବିକାଶ ଦାସ ହେଉଛନ୍ତି ମାନେ ଗୁରୁସ୍ଥାନୀୟ ଲୋକ, ତାଙ୍କୁ ପଚାରିବି ଏଇ ଯେଉଁ ଗୀତଟା କରିଥିଲା ରାଗ କ'ଣ, ସେ ମୋତେ କହିଦେବେ ରାଗଟା କ'ଣ। ମୁଁ ଅକ୍ଷୟମନ୍ତ୍ରୀ ସାଙ୍ଗରେ ତବଲା ବଜାଉଥିଲି, କିନ୍ତୁ ତବଲା ଶିଖିନଥିଲି।
ମୁଁ ଦେଖିଛି, ମୁଁ ସେ ପିରିୟଡ଼ ବି ଦେଖିଛି।
ମୁଁ ତବଲା ଶିଖିନଥିଲି, ମୁଁ ତବଲାକୁ ଆପଣେଇ ପାରିଲିନି। ତାପରେ ନାଟକ ପାଠପଢ଼ାରେ ମାତିଲି, ତବଲା ମୋଠୁ ଦୂରେଇଗଲା। ତାପରେ ଯେତେ ବଜେଇଲେ ଆମ ହାତ ପୁରା ଏକଦମ ଛାଟିଲା, ଅଭିମାନ କରିଦେଲା ମୋର। ମୁଁ ଏବେ ବି ବିଭୁ କହୁଛି, ବିଭୁ ଯଦି 15 ଦିନ ତବଲା ନ ବଜେଇ ଛାଡ଼ିଦେବ, ତବଲା ତାପରେ ଅଭିମାନ କରିବ, ତା ହାତ ଛାଡ଼ିବ, ଏମିତି ଛାଡ଼ିବ। ତେଣୁ ଗୀତକୁ ସଙ୍ଗୀତକୁ ଛାଡ଼ନି, ଅଭିମାନ କରିବ। ମୁଁ ପସ୍ତେଇଛି, ମୋ ଜୀବନରେ ଗୋଟେ ଅଫସୋସ, ମୁଁ ଗୁରୁ ଘରକୁ ଯାଇ ଶିଖିପାରିଲିନି। କିନ୍ତୁ ତମ ଭଳିଆ ତମ ବେଳରେ ଯେ ଆମେମାନେ କେତେ ଫ୍ରିରେ କହୁଛୁ, ମୋ ବେଳେ ଫ୍ରିରେ କହିବାରେ କେହି ନଥିଲେ। ମୁଁ ଚେଷ୍ଟା କରିକି ଏ ଗାନ୍ଧର୍ବ ବିଦ୍ୟାକୁ ଆହରଣ କରିଛି, ଚେଷ୍ଟା କରିକି। ମୁଁ ନା ଗୀତ ଶିଖିଛି, ନା ତବଲା ଶିଖିଛି, ନା ଅଭିନୟ ଶିଖିଛି, ମୁଁ କିଛି ଶିଖିନି, କିନ୍ତୁ ମୋ ନିଜ ଚେଷ୍ଟା ଆଉ ଭଗବାନଙ୍କ ଆଶୀର୍ବାଦ ବସି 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 ମୁଁ ଶିଖିଛି। ତେଣୁ ତମେ ଶିକ୍ଷା କରୁଛ, ଶିଖୁଛ, କିନ୍ତୁ ସଙ୍ଗୀତକୁ କେବେ ଦୂରେଇ ଦିଅନି। ସଙ୍ଗୀତ ତମ ପାଖରେ ରହିବ ଏବଂ ସବୁଦିନ ପାଇଁ ରହିବ, ମୁଁ ଆଶୀର୍ବାଦ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ସୁବୋଧାନନ୍ଦ, ବହୁତ ବହୁତ ଧନ୍ୟବାଦ। ପରେ ପରେ ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ବିକାଶ ସାର୍, ପରବର୍ତ୍ତୀ ଚତୁର ପ୍ରଶ୍ନଟି କ'ଣ ରହିବ ଆମର ମେଣ୍ଟର୍ସ ମାନଙ୍କ ପାଇଁ?
ଏମିତି ଗୋଟେ ଜିନିଷ କୁହ ଯାହାକୁ ଦେଖି ହୁଏ ନାହିଁ କି ଚାଖି ହୁଏ ନାହିଁ, କିନ୍ତୁ ଖାଇ ହୁଏ।
ଶରଣେଇ, ତମ ରାଣ ଖାଇ କହୁଛି, ତମେ ବଢ଼ିଆ ଗାଇଲ।
ହଁ, ଓ ଇରେ ରାଣ ଖାଇ।
ମୁଁ ରାଣ ଖାଉଛି ଭାଇ, କାହିଁ ଆମେ କହୁ ଆମେ ଜାଣିନୁ, ସମସ୍ତେ ବାପା ମା ଆମର କହି ଆସୁଛନ୍ତି, ଭାଇ ଭଉଣୀ କହି ଆସୁଛନ୍ତି।
ଆରେ ବାह।
କୋଉଠୁ କୋଉଠୁ ଏ ପ୍ରଶ୍ନ ଆଣୁଛ କେଜାଣି?
ନାଇଁ ନାଇଁ,
ତମ ରାଣ ଖାଇ କହିଦେଇଛି।
ତ ଉତ୍ତର କିଏ ଦେଲେ? ଉତ୍ତର କିଏ ଦେଲେ?
ମୁଁ।
ହଉ, ଆପଣଙ୍କ ଟିମ୍ରୁ ଆସନ୍ତୁ।
ମାନସୀ ମ୍ୟାଡାମ, ଆପଣଙ୍କ ଟିମ୍ରେ ତ ଆଉ ଜଣେ ରହିଲେ, ମାନେ ରୀତିପର୍ଣ୍ଣା।
ହଁ, ରୀତିପର୍ଣ୍ଣା।
ରୀତିପର୍ଣ୍ଣା, ଏବେ ମଞ୍ଚ ତୁମର।
ତୋରେ ଶରଣ ଗାଲି ରେ ମୁରଲି, ତୋରେ ଶରଣ
ପଚାରିବା ଆମ ମେଣ୍ଟରମାନଙ୍କୁ କେତେ ମାତ୍ରାରେ ତମ ଗୀତଟି ଭଲ ଲାଗିଛି। ଶ୍ରୀଚରଣ ସାର୍।
ସେଇ କଥା ପୁଣି ମୁଁ ଦୋହରାଉଛି ଯେ ଏହିପରି ବୟସରେ ଏସବୁ ଗୀତ ଗାଇବା, ପକଡ଼ ରଖିବା ଆଉ ତାକୁ ମନେ ରଖିବା, ସେଇ ଲୟରେ ଗାଇବା ଛୋଟିଆ କଥା ନୁହେଁ, ବହୁତ ବଡ଼ କଥା, ବହୁତ ବଢ଼ିଆ। ମୁଁ ଆଉ କିଛି ତ୍ରୁଟି ଦେଖିପାରିଲିନି ଗୀତ।
ବହୁତ ବହୁତ ଧନ୍ୟବାଦ ସାର୍। ରବୀନ୍ଦ୍ର ସାର୍।
ଗୋଟେ ଗୋଟେ ଜାଗାରେ ମୁରଲି ଅଧା ଅଧା ହେଇଯାଉଥିଲା, ମୁର ତାପରେ ଲି ଆସୁଥିଲା, ନିଶ୍ୱାସ ପ୍ରଶ୍ୱାସର କଥା ନାଇଁ ହେଉଥିଲା। ତାପରେ ଅନ୍ତରାରେ ଆମେ ଯେତେବେଳେ ସେ ନନ୍ଦ କୁମର, ନନ୍ଦ ନନ୍ଦ ନନ୍ଦ, ରୀତିପର୍ଣ୍ଣାଙ୍କଠୁ ମୁଁ ଚାହୁଁଥିଲି ଆଉ ଗୋଟେ କ'ଣ ହେଇଥାନ୍ତା, କିନ୍ତୁ ରୀତିପର୍ଣ୍ଣା ଟିକେ ମା ମୋର ଉଣା, ମୋତେ ସେ ଜାଗାଟା ସେ ନନ୍ଦ କୁମର। ଆଉ କିଛି କହିବାନି। ଏ ପରମ୍ପରାର ଗୀତ, ଇଏ ସଂସ୍କୃତିର ଆମର ଗୀତ, ଓଡ଼ିଶାର ଗର୍ବ ଗୌରବ, ଏ ଆମର ପାରମ୍ପରିକ ଗୀତ ଯାହା ଆମେ ଶୁଣି ଆସିଛୁ ସଙ୍ଗୀତ ବିଦୁଷୀ ଶ୍ୟାମାମଣି ଦେବୀଙ୍କ ଠାରୁ ଆରମ୍ଭ କରି ଅନେକ ବରିଷ୍ଠ କଣ୍ଠଶିଳ୍ପୀଙ୍କ ଠାରୁ ଏ ଗୀତ ଆମେ ଶୁଣି ଆସିଛୁ। ଆଜିର ପିଢ଼ି ବି ଭକ୍ତିର ସ୍ୱର ମାଧ୍ୟମରେ ପ୍ରୟାସ ଜାରି ରଖିଛନ୍ତି। ଭୁଲ ଭଟକା ହେବ ମା, ଖାଲି ତୁମର ନୁହଁ, ମୁଁ ଗାଇଲେ ବି ହେବ, କିନ୍ତୁ ତୁମର ଏ ପ୍ରୟାସକୁ ସାଧୁବାଦ, ସାଧୁବାଦ, ସାଧୁବାଦ। ମହାପ୍ରଭୁ କୃପା କରନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବା ପାଇଁ ଚାହିଁବି ଭାରତୀ ସାର୍ ଆପଣଙ୍କୁ।
ରୀତିପର୍ଣ୍ଣା, ମୋତେ ତମେ ଏବଂ ଯେତେ ଜଣ ଆଜି ଅଛ, ଟୋଟାଲ 5 ଜଣ ଯାକ, ମୋତେ ଲାଗୁଛି ତମେ 12 ବର୍ଷରେ ତମେ PhD କରିଦେଇଛ। ସମସ୍ତେ ବଢ଼ିଆ ଗାଉଛ, କାରଣ ଏଇ ଗୀତ ଗାଇବା ମାନେ PhD କରିବା ସହିତ ସମାନ। ମୁଁ ଏଇଥିପାଇଁ କହିଲି, କେବଳ ରବୀନ୍ଦ୍ର ସାର୍ ଯାହା କହିଲେ ମୁଁ ସେଥିରେ ଏକମତ। ସେତ ନନ୍ଦକୁମାର ଯେଉଁ ଦୁଇଥର କଲ, ସେକେଣ୍ଡ ଟିକେ ଇମ୍ପ୍ରୋଭାଇଜେସନ୍ ହେଇଥିଲା, ଟିକେ ଭଲ ହେଇଥାନ୍ତା। ଏବଂ ଶେଷ ବେଳକୁ ମୁଁ ସେଇ କଥା କହିବି, ଶେଷ ବେଳକୁ ଯେଉଁ ଲୟରେ ଗାଇଲ, ପ୍ରଥମରୁ ସେ ଲୟରେ ଟାଣିଦେଲ। ରାଧା ବଂଶୀଟାକୁ ଧରିଛନ୍ତି ହାତରେ, ବଂଶୀକି କହୁଛନ୍ତି ଯେ ତୁ ଅଭିମାନରେ କହୁଛନ୍ତି, ପୁରା ଦୁଃଖରେ କହୁନାହାନ୍ତି, ଅଭିମାନରେ କହୁଛନ୍ତି ଯେ ତୁ ତାଙ୍କ ପାଖକୁ ଚାଲିଗଲୁ, ସେ ମୋତେ ଭୁଲିଗଲେ, ତ ଏମିତି କରନା। ସେ ଯେଉଁ ଅଧିକାର ସାବ୍ୟସ୍ତ କରିବା ପାଇଁ ଲୟଟା ଟିକେ ବଢ଼ିଥିଲେ ଭଲ ହେଇଥାନ୍ତା। ସେଟା କେଉଁ ତାଳ ଥିଲା?
ଯତି।
Very good. ଏଟା କିଏ ଲେଖିଥିଲେ?
ବନମାଳୀ ଦାସ।
ହଁ, ବନମାଳୀ ଦାସ। କାରଣ କବିଙ୍କର ନାଁଟାକୁ ଆମେ ଜୋର ଉଚ୍ଚାରଣ କରିବା ଉଚିତ, ତାଙ୍କର ସୃଷ୍ଟି ପରା ହେଲା। ଭଗବାନ ତୋର ମଙ୍ଗଳ କରନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ରୀତିପର୍ଣ୍ଣା, ବହୁତ ଭାବମୟ ଥିଲା ଗୀତ ତୁମର। ଗୋଟିଏ କଥାରେ କହିବି, ବାକି ତକ ସବୁ କହିସାରିଛନ୍ତି ସମସ୍ତେ। ବହୁତ ଭାବମୟ ଥିଲା, ବହୁତ ସୁନ୍ଦର ଥିଲା ଏବଂ ଭାବରେ ପୁରା ମଜି ଯାଇଥିଲ ତମେ। ଏବଂ ମୁଁ ତ ଗୀତ ଭିତରେ ଟୋଟାଲି ଡୁବି ଯାଇଥିଲି ପୁରା, ମାନେ ମୋ ଅନ୍ତରାତ୍ମାରେ ସାରା ଗୁଞ୍ଜରିତ ହେଉଥିଲା ତମ ସ୍ୱର। ଅତି ସୁନ୍ଦର ଗାଇଛ, ସୁନ୍ଦର, ଅତି ସୁନ୍ଦର।
ବହୁତ ବହୁତ ଧନ୍ୟବାଦ ସାର୍। ରୀତିପର୍ଣ୍ଣା, ଏବେ ଯାଇକି ନିଜର ଆସନ ଗ୍ରହଣ କର। ପରେ ପରେ ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ପରବର୍ତ୍ତୀ ପ୍ରତିଯୋଗୀ ମାନେ ପରବର୍ତ୍ତୀ ଚତୁର ପ୍ରଶ୍ନ। ଭାରତୀ ସାର୍, ଆମ ମେଣ୍ଟରମାନଙ୍କ ପାଇଁ ପରବର୍ତ୍ତୀ ଚତୁର ପ୍ରଶ୍ନଟି କ'ଣ ରହିବ?
ପ୍ରଶ୍ନଟି ହେଲା, ଦେଖିବ 2 କହିବ 10।
ଆଜ୍ଞା।
ଦେଖିବ 2 10।
କହିବ 10।
ମୁଁ ଜାଣିଛି ଭାଇନା।
କ'ଣ?
ଦିଟା ସେ ଉତ୍ତର କହିଲେଣି। 1 0, ଦେଖିବା 2, ଗୋଟେ ଅକ୍ଷର ସଂଖ୍ୟା 1, ଗୋଟେ ସଂଖ୍ୟା 0, ଦୁଇଟା ସଂଖ୍ୟା ଭାଇନା ଦେଖିଲେ ଆମେ କହିଲେ 10।
ତାମାନେ ଉତ୍ତରଟା ହେଉଛି ସଂଖ୍ୟା।
ସଂଖ୍ୟା।
ଠିକ।
ତାହେଲେ ରବୀନ୍ଦ୍ର ସାର୍, ଆପଣଙ୍କ ଟିମ୍ରେ ତ ଜଣେ ରହିଲେ, ମାନେ ସନ୍ଧ୍ୟାରାଣୀ ଦାସ। ସନ୍ଧ୍ୟାରାଣୀ, ଏବେ ମଞ୍ଚ ତୁମର।
ଦୀନବନ୍ଧୁ ଏହି ଅଳି ଶ୍ରୀ ମୋରେ ହେ ଦୀନବନ୍ଧୁ ଏହି ଅଳି ଶ୍ରୀ
ପଚାରିବା ଆମ ମେଣ୍ଟର ମାନଙ୍କୁ ସନ୍ଧ୍ୟାରାଣୀଙ୍କ ଗୀତଟି କେମିତି ଲାଗିଛି।
ପାରମ୍ପରିକ ସଙ୍ଗୀତ ଗାଇବା ପାଇଁ ଯେମିତି ଆମେ ପ୍ରଥମରୁ ସମସ୍ତଙ୍କୁ କହିଛୁ, ଯେଉଁଠି ସମର୍ପଣ ଭାବନା ଅଛି ଯେଉଁଠି, ସେଇଠି ଆପେ ଆପେ ସଙ୍ଗୀତ ପ୍ରତି ଶ୍ରଦ୍ଧା ବଳିଯାଏ। ଯଦି ତୁମେ ସଙ୍ଗୀତକୁ ସେତିକି ସମର୍ପଣ ଭାବନାରେ ଗାଇବ, ସେଇ ଶ୍ରଦ୍ଧା, ସେଇ ଆତ୍ମୀୟତା, ସେଇ ଆବେଗ ସଙ୍ଗୀତ ପ୍ରତି ନ ରହିଲେ କେଉଁଠି ନା କେଉଁଠି ଟିକେ ଟିକେ ହୃଦୟକୁ ଛୁଇଁ ପାରେନି। ଆଜି କେଉଁଠି ନା କେଉଁଠି ଟିକେ ଲାକୁନା ଲାଗିଲା, କିନ୍ତୁ ମୁଁ ଜାଣିଛି ତୁମେ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚୟ ତାଠୁ ଆହୁରି ବହୁତ ଭଲ ଭାବରେ ଗାଇବ, ଆହୁରି ସୁନ୍ଦର ଗାଇବ, ମିଠା ଗାଇବ, ସମସ୍ତଙ୍କ ହୃଦୟରେ ରାଜ କରିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଶ୍ରୀଚରଣ ସାର୍, କ'ଣ କହିବେ?
ଆବାଜ ବହୁତ ବଢ଼ିଆ, ଗୋଟେ ଗୋଟେ ଜାଗାରେ କନଫ୍ୟୁଜନେସ୍, ବାକି ରିଦିମ୍ ଟିକେ ହଡ଼ବଡ଼, ଦୁଇଟି ତିନୋଟି ଆଗରୁ କେବେ ଏସବୁ ଦେଖିନଥିଲି। ସଙ୍ଗୀତ ସାଧନା ଏମିତି ଏକ ସାଧନା, ଦୁଃଖକୁ ଦୂରେଇ ଦିଏ ସଙ୍ଗୀତ, ଏତିକି ହେଉଛି କଥା।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏବେ ପଚାରିବା ପାଇଁ ଚାହିଁବି ବିକାଶ ସାର୍ ଆପଣଙ୍କୁ।
ତମେ ଚେଷ୍ଟା କରୁଛ ସମ୍ପୂର୍ଣ୍ଣ ଭାବରେ ଠିକ୍ ଗାଇବା ପାଇଁ। ମୋର ଆଜି ମୋର ଗୁରୁଙ୍କର କଥା ମନେ ପଡ଼ିଲା, ସଇଦ ରହିମ ଫହିମୁଦ୍ଦିନ ଡାଗର ସାହେବଙ୍କ କଥା ମନେ ପଡ଼ିଲା। ମୋତେ କହିଥିଲେ ଗୋଟେ କଥା, ଯେତେବେଳେ ଆମେ ପ୍ରଥମେ ମୁଁ ଆରମ୍ଭ କଲି ଧ୍ରୁପଦ, କହିଥିଲେ ବେଟା ଶୁଣ, 12ଟା ସ୍ୱର, 7 ଶୁଦ୍ଧ 5 ବିକୃତ, ଏ 12ଟା ଯେଉଁ ସ୍ୱର ଅଛି ତାକୁ 12ଟା ସିଡ଼ି ଭାବ, 12ଟା ସିଡ଼ି, 12ଟି ସିଡ଼ି। ମୁଁ ସା ତଳକୁ ଯିବି, କେଉଁ ସିଡ଼ିକୁ ଗଲେ କୋମଲରେ ହେବ, କେଉଁ ସିଡ଼ିକୁ ଗଲେ କୋମଲନି ହେବ, କେଉଁ ସିଡ଼ିରୁ କେଉଁଠିକି ଡେଇଁଲେ ସୁଦନି ହେବ, ଏଇଟାକୁ ଆଗ ତୁମେ କଣ୍ଟ୍ରୋଲ କର। 12ଟା ସିଡ଼ି। ଆଚ୍ଛା, ସେ ଯେଉଁ ସିଡ଼ିର ଆମର ଯେଉଁ ଧ୍ରୁପଦରେ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ସିଡ଼ିର ପ୍ରକ୍ରିୟା ପୁରା ଆମେ ସ୍ୱର ଗୋଟେ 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 ଡେଇଁ ଡେଇଁ ସବୁ ଗୁଡ଼ାକ ଲଗେଇବୁ। ତାହେଲେ କ'ଣ 12ଟା ସ୍ୱର ଯାକ ଆମେ ନୋଟେସନରେ ଜାଣିବୁ। କହିଥିଲେ ଯେ 12ଟା ସ୍ୱରକୁ ଯଦି ପ୍ରତ୍ୟେକ ଦିନ 2-4 ଘଣ୍ଟା ଲେଖେ ପ୍ରାକ୍ଟିସ୍ କରିବ ତାହେଲେ 1200 ଘଣ୍ଟା ଲାଗିବ, ଆଉ ଟୋଟାଲ କଣ୍ଟ୍ରୋଲ କରିବା ପାଇଁ 12,000 ଘଣ୍ଟା ଲାଗିବ। ତ ଏଡ଼େ ବଡ଼ ଜିନିଷଟାକୁ ଆମେ ଯଦି ବହୁତ ଲାଇଟଲି ନେବା ଯେ ସବୁ କାନରେ କାନରେ ସଙ୍ଗୀତ ଆମେ ସବୁ କରିବା, ସେ ହେବନି, ଭଲ ହେବନି। ଏଇଟା କହିବା ଉଦ୍ଦେଶ୍ୟ ହେଉଛି ଯେ ତମକୁ ମୁଁ ଏଇଟା କହୁନି, ସମସ୍ତଙ୍କୁ କହୁଛି ଯେ ଆମେ ସେଇ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛୁ ଯେଉଁମାନଙ୍କର ଉପଦେଶ, ଯେଉଁମାନଙ୍କର କଥା, ଏବଂ ସେଇ ଅନୁସାରେ ଆମେ କିଛି ଚେଷ୍ଟା କରୁଛୁ। ମୁଁ ବି ଗୋଟେ କହୁନି ଯେ ମୁଁ ଗୋଟେ ସବୁ 12ଟା ଯାକ ସ୍ୱର ଫଟାଫଟ କରିଦେବି କହିବି, କିନ୍ତୁ ଆମେ ଚେଷ୍ଟା କରୁଛୁ, ସେଇଭଳିଆ ପ୍ରାକ୍ଟିସ୍ ବି କରିବାକୁ ଚେଷ୍ଟା କରୁଛୁ, କରିଛୁ। ଏତେ ସୁନ୍ଦର ଗଳା, ମୁଁ ସବୁବେଳେ ଆପ୍ରିସିଏଟ୍ କରିଛି। You have a very good timbre and colour ଅଛି ତୁମ ଭଏସ୍ରେ। Take care.
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍,
ତୁମକୁ ଏତିକି କହିବି, ତୁମେ ଶିକ୍ଷା କର ସବୁ ପ୍ରକାର ଗୀତ ଗାଇବା ପାଇଁ। ମୁଁ ଜାଣିଛି ଯେ ସମସ୍ତେ ସବୁ ଟାଇପ୍ର ଗୀତ ଗାଇପାରିବେ ନାହିଁ, କିଛି କିଛି ଲାକୁନା ରହିବ। କିଏ ପ୍ରୋଗ୍ରାମ ପାଟର୍ନ ଗୀତ ଗାଇବାକୁ ଭଲ ପାଆନ୍ତି, କିଏ ଭାବର ଗୀତ ଗାଇବାକୁ ଭଲ ପାଏ, କାହା ଗଳାରେ କେଉଁଟା ମ୍ୟାଚ୍ କରେ। କିନ୍ତୁ ଏଇଗୁଡ଼ାଏ ଗୀତ ହେଉଛି ଆମର ହେଉଛି ବାପା ମା', ମୁଁ ଆଗରୁ କହିଥିଲି। ତ ଏଇ ଗୀତକୁ ଆଗେ ଆହରଣ କର, ଭବିଷ୍ୟତକୁ ଦେଖିବ।
ବହୁତ ବହୁତ ଧନ୍ୟବାଦ ସାର୍। ସନ୍ଧ୍ୟାରାଣୀ, ଏବେ ତୁମେ ଆସିପାର। ଦର୍ଶକ ବନ୍ଧୁ, ଆଜି ଏଇଠି ଆମର ଏଇ ଅଧ୍ୟାୟଟି ସରୁଛି।
ରୁହ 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 ସାଇନା, ସାରିବା ପୂର୍ବରୁ ମୁଁ ଗୋଟେ ରବୀନ୍ଦ୍ର ମହାପାତ୍ରଙ୍କୁ ଟିକେ ଅନୁରୋଧ କରିବି।
ଆଜ୍ଞା ସାର୍।
ଆଜ୍ଞା।
ଯେହେତୁ ଆଜି ପାରମ୍ପରିକ ଗୀତ ସମସ୍ତେ ପିଲାମାନେ ଗାଇଲେ, ପାରମ୍ପରିକ ଗୀତରେ ତମେ ବହୁତ ମାହିର, ମୁଁ ଟିକେ ଅନୁରୋଧ କରୁଛି ସେଇ ଗୋଟେ ପାରମ୍ପରିକ ଗୀତରୁ ଗୋଟେ ଗୀତ ଗାଇବାକୁ ପିଲାମାନଙ୍କ ପାଇଁ।
ନାଇଁ ଭାଇନା, ମାହିର ନୁହଁ ଭାଇନା, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ସମସ୍ତଙ୍କର ସ୍ନେହ
ହଉ, ସେ ଯାହା ବି ହଉ।
ନାଇଁ ନାଇଁ, ବଢ଼ିଆ ହେଲା।
ଶୁଭେଚ୍ଛାରେ ଏମିତି ଆଉ। ଆଜ୍ଞା,
ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗତରେ ପରା ବାଜୁଛି ନାଗରା, ଜଗତରେ ପରା ବାଜୁଛି ନାଗରା, ଦୁଃଖ ହରି ପଦ୍ମମୁଖ। ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ, ଆଉ କେ ହରିବ ଦୁଃଖ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଅଧ୍ୟାୟର ଶେଷଟା ଭାରି ସୁନ୍ଦର ଲାଗିଲା।
ସମସ୍ତଙ୍କର ଶୁଭେଚ୍ଛା ଏମିତି ଥାଉ ରବୀନ୍ଦ୍ର ମହାପାତ୍ର ଉପରେ, ଏମିତି ଭାବରେ ବଞ୍ଚିଥାଉ। ଧନ୍ୟବାଦ।
ଧନ୍ୟବାଦ ସାର୍।
ଦର୍ଶକ ବନ୍ଧୁ, ଏଇଠି ସରୁଛି ଆମର ଆଜିର ଅଧ୍ୟାୟ। କିନ୍ତୁ ଆଜିର ଅଧ୍ୟାୟକୁ ଶେଷ କରିବା ପୂର୍ବରୁ ପଚାରିବା ପାଇଁ ଚାହିଁବି, ଭାରତୀ ସାର୍, ଆପଣ କିଛି କହିବା ପାଇଁ ଚାହିଁବେ?
ହଁ, ମୁଁ କହିବାକୁ ଚାହିଁବି ଆଗାମୀ ଅଧ୍ୟାୟ କ'ଣ ପ୍ରସ୍ତୁତିକି ଆସିବେ।
ଆଜ୍ଞା
ପିଲାମାନଙ୍କୁ ମୁଁ କହୁଛି, ଯଦି ଗୀତ ଗୋବିନ୍ଦ, ଜୟଦେବଙ୍କ କୃତ ଗୀତ ଗୋବିନ୍ଦ ପ୍ରସ୍ତୁତି ଆସନ୍ତୁ, ତେବେ ବହୁତ ଭଲ ହୁଅନ୍ତା। All the best. ପର ଅଧ୍ୟାୟରେ ଆମେ ଗୀତ ଗୋବିନ୍ଦ ପରିବେଷଣ କରିବା।
ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆଗରୁ କହିଥିଲି, ମାନେ ଯେତେବେଳେ ଅଧ୍ୟାୟକୁ ଆରମ୍ଭ କରିଥିଲି ସେତେବେଳେ ଆପଣ ସମସ୍ତଙ୍କୁ କହିଥିଲି ଆପଣମାନେ ଏଇ ରାଉଣ୍ଡରେ ମଧ୍ୟ ସେଫ୍ ଅଛନ୍ତି। ତ ଆଜି ଅଧ୍ୟାୟରେ ଏଲିମିନେଟ୍ କେହି ବି ହେଉନାହାନ୍ତି। ଆମର ଟପ୍ 5 କଣ୍ଟେଷ୍ଟାଣ୍ଟ ଆମ ସହିତ ପୁନର୍ବାର ଆଗକୁ ବଢ଼ୁଛନ୍ତି। ଆମେ ପୁଣି ଆସିବୁ ଖୁବ୍ ସାରା ମଜାମସ୍ତି, ଖୁବ୍ ସାରା ସୁନ୍ଦର ସୁନ୍ଦର ସଙ୍ଗୀତ ନେଇ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।